ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଜବ୍ ଡିଟେଲ୍ସ ବିଷୟରେ ଜାଣିବା। ASO କ'ଣ, ASOଙ୍କ କାମ କ'ଣ ରହିଛି, ଜବ୍ ପାଇଲେ କ୍ୱାର୍ଟର ଫେସିଲିଟି ଅଛି କି ନାହିଁ, ଦରମା କେତେ ମିଳିବ, ଯୋଗ୍ୟତା କ'ଣ ରହିଛି, ଏଇ ଚାକିରି ପାଇଁ କ'ଣ ପଢ଼ିବାକୁ ହେବ, ୱାର୍କ ଟାଇମ୍ କେତେ ରହିଛି, ଆପଣ ଚାକିରି ପାଇଲେ କେତେ ସମୟ କାମ କରିବେ, ପ୍ରମୋସନ୍ କେମିତି ହେବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେବେ ଫର୍ମ ପକାଇବେ ଏବଂ ଏକ୍ଜାମ୍ କେବେ ହେବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଲା, ଦେଖନ୍ତୁ, ASO କହିଲେ ଆପଣଙ୍କର ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାର ଜବ୍ ଲୋକେସନ୍ ହେଉଛି ଆପଣ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ ଜବ୍ ପାଇବେ। ସେକ୍ରେଟେରିଏଟ୍ ବା ସଚିବାଳୟ, ସେଠି ଆପଣଙ୍କର ଚାକିରିଟା ମିଳିବ। ଟ୍ରାନ୍ସଫର୍ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ASO ହେଲା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। କାମ କ'ଣ? ଆପଣ ଡିପାର୍ଟମେଣ୍ଟ, ଯେକୌଣସି ଗୋଟିଏ ଡିପାର୍ଟମେଣ୍ଟରେ ଆପଣଙ୍କୁ କାମ ଦିଆହେବ ଏବଂ ଆପଣ ସେଇ ସଚିବାଳୟରେ ହିଁ ଆପଣ ସେକ୍ସନ୍ କରିବେ। ଯେକୌଣସି ଡିପାର୍ଟମେଣ୍ଟରେ ଆପଣଙ୍କୁ ଚାକିରି ମିଳିବ, ଆମର ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ ଆପଣ ଚାକିରି କରିବେ ଏବଂ ଆପଣ ସେକ୍ସନ୍ ଅଫିସରଙ୍କ କାମ କରିବେ। ତାପରେ ଦେଖନ୍ତୁ, କ୍ୱାର୍ଟର ଫେସିଲିଟି ଅଛି କି ନାହିଁ। କ୍ୱାର୍ଟର ଫେସିଲିଟି ନିହାତି ଭାବେ ଅଛି। ଆପଣ ଯଦି ଜବ୍ ପାଇବେ, ଭୁବନେଶ୍ୱରରେ ହିଁ ଆପଣଙ୍କୁ କ୍ୱାର୍ଟର ମିଳିବ ଏବଂ ଆପଣ ଆପଣଙ୍କ ଫ୍ୟାମିଲି ସହିତ ମଧ୍ୟ ରହିପାରିବେ। ତାପରେ ଦେଖିବା ଦରମା। ଦରମା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦରମା ଆପଣଙ୍କର ଅଛି, ସ୍କେଲ୍ ଅଛି, ଦେଖନ୍ତୁ, 35,400ରୁ ସ୍କେଲ୍ଟା, ଏଇଟା ବେସିକ୍ ସ୍କେଲ୍ ଯେଉଁଟା 35,400। ତାର ଆପଣଙ୍କର DA ଅଛି 31%। ଏବେ ବର୍ତ୍ତମାନ ସିଚୁଏସନ୍ରେ 31% ଅଛି। ତା ସହିତ ଆପଣଙ୍କର HRA ଅଛି। ତ ଏଇଟା ଯଦି ଆପଣ ପାଇବେ, ପାଖାପାଖି ଆପଣଙ୍କର 50,000 କ୍ରସ୍ କରିବ ସାଲେରୀ। ତାପରେ ଦେଖିବା ଯୋଗ୍ୟତା କ'ଣ ରହିଛି। ଯୋଗ୍ୟତା କେବଳ ଗ୍ରାଜୁଏସନ୍ ଦରକାର। ଆପଣ ଯେକୌଣସି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବା କଥା, ଆର୍ଟ୍ସ ହେଉ କି ସାଇନ୍ସ ହେଉ, ଯାହା ବି ହେଉ କିମ୍ବା କମର୍ସ ହେଉ, ଯେକୌଣସି ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବା କଥା ବା ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବା କଥା। ତ ଏଇ ଚାକିରି ପାଇଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବା କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ ୱାର୍କ ଟାଇମ୍ ଉପରେ ଡିସ୍କସନ୍ କରିବା, କେତେ ଟାଇମ୍ ରହିଛି ଆପଣଙ୍କର। ମିନିମମ୍ 10ରୁ ଆପଣ 5:30 ପର୍ଯ୍ୟନ୍ତ କାମ କରିବେ, ଏଇଟା ମିନିମମ୍ ଟାଇମ୍ଟା। ତାପରେ ଅଛି ଆପଣଙ୍କର ପ୍ରମୋସନ୍ କେମିତି ହେବ। ପ୍ରମୋସନ୍ ଉପରେ ଆମେ ଦେଖିବା। ତ ଦେଖନ୍ତୁ, ଆପଣ 8 ବର୍ଷ ଚାକିରି କଲା ପରେ ଆପଣ ପ୍ରମୋଟେଡ଼୍ ହେଇଯିବେ ସେକ୍ସନ୍ ଅଫିସରକୁ। ଏବେ ଯେଉଁଟା ଜବ୍ ପାଇବେ, ସେଇଟା ହେଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ 8 ବର୍ଷ ହେଲା ପରେ ହେଇଯିବ ଆପଣଙ୍କର, 8 ବର୍ଷ ପରେ ହେଇଯିବ ସେକ୍ସନ୍ ଅଫିସର, ଯେଉଁଟାକି ଆପଣଙ୍କର class 2 post, class 2 group ବିର ଗେଜେଟେଡ଼ ପୋଷ୍ଟ। ତାପରେ ତାର 3 ବର୍ଷ ପରେ ଆପଣ ହେଇଯିବେ ଡେସ୍କ ଅଫିସର, ଡେସ୍କ ଅଫିସର ହେଇଯିବେ। ତାପରେ 3 ବର୍ଷ ଜବ୍ କଲା ପରେ ଆପଣ ଅଣ୍ଡର ସେକ୍ରେଟାରୀ, ତାପରେ ୱାନ୍ ଇୟର୍ କଲା ପରେ ଡେପୁଟି ସେକ୍ରେଟାରୀ ଏବଂ ତାର ୱାନ୍ ଇୟର୍ କଲା ପରେ ଆପଣ ଜଏଣ୍ଟ ସେକ୍ରେଟାରୀର ପୋଷ୍ଟ ପାଇବେ। ତ ଏଇଟା ହେଉଛି ଆପଣଙ୍କର ପାଖାପାଖି ସବୁ class 1 post, class 1, ଯେଉଁଟାକି ଆପଣଙ୍କର ସାଲେରୀ ପାଖାପାଖି 2 ଲାକ୍ସ ପ୍ଲସ୍ ମିଳିବ ସେତେବେଳକୁ। ତାପରେ ଦେଖିବା, ପ୍ରମୋସନ୍ ଉପରେ ଆମେ ଆଲୋଚନା କଲେ, ଯୋଗ୍ୟତା କ'ଣ ରହିଛି ଆମେ ଡିଟେଲ୍ସ ଡିସ୍କସନ୍ କଲେ, କ'ଣ ପଢ଼ିବାକୁ ହେବ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ତ କ'ଣ ପଢ଼ିବାକୁ ହେବ? ତ ଆପଣଙ୍କର ଯେଉଁ ସିଲାବସ୍ ହିସାବରେ ଆପଣ କୋର୍ସ ଦେଖିବେ, ଆପଣଙ୍କୁ ମ୍ୟାଥ୍ ପଢ଼ିବାକୁ ହେବ, ଇଂଲିଶ ପଢ଼ିବାକୁ ହେବ, ଓଡ଼ିଆ ପଢ଼ିବାକୁ ହେବ। ତାପରେ ଆପଣଙ୍କର ରିଜନିଂ ଅଛି, କମ୍ପ୍ୟୁଟର ଅଛି। ତ ସିଲାବସ୍କୁ ଦେଖିକି ଆପଣ ପଢ଼ିବେ, କେଉଁଟା କେତେ ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। କରେଣ୍ଟ ଆଫେୟାର୍ ଯେଉଁଟା ରହୁଛି, ସେଇଟା ଦେଖିକି ଆପଣଙ୍କୁ କେଉଁଟା କେତେ ମାର୍କର ଏକ୍ଜାମ୍ ଦେବାର ଅଛି, ସେଇ ହିସାବରେ ଆପଣଙ୍କୁ ପଢ଼ିବାକୁ ହେବ। ତ ଏଇ ଚ୍ୟାନେଲରେ ଆପଣଙ୍କର ସିଲାବସ୍ ଉପରେ ମଧ୍ୟ ଡିଟେଲ୍ସ କ୍ଲାସ୍ କରାହେଇଛି, ଯଦି ଆପଣ ଚାହିଁବେ ଦେଖିପାରିବେ। ତ ଏବେ ଆମେ ଡିସ୍କସନ୍ କରିବା କେବେ ଫର୍ମ ପକାଇବା। ତ ଏଇ ଚାକିରି ପାଇଁ, ASO ପାଇଁ ଅଲରେଡ଼ି ଫର୍ମ ପକାଇବା ଆରମ୍ଭ ହେଇଗଲାଣି। ଆପଣଙ୍କର ଜାନୁଆରୀ 20 ତାରିଖରୁ ଫର୍ମ ପକା ହେଉଛି। ଜାନୁଆରୀ 20, ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଫେବୃଆରୀ 19, 2022 ପର୍ଯ୍ୟନ୍ତ ଆପଣ ଫର୍ମ ପକାଇବେ।
ଏବଂ ଆପଣ କେମିତି ଫର୍ମ ପକାଇବେ? ଏଇଟା ହେଉଛି ଆପଣଙ୍କର ଅନଲାଇନ୍ରେ ଆପଣ ପକାଇବେ। ମନେ ରଖନ୍ତୁ, ଅନଲାଇନ୍ରେ ଫର୍ମ ପକାଇବେ। ଆଉ କେମିତି ଫର୍ମ ପକାଇବେ? ଆପଣ ww.opsc.government.inକୁ ଯାଇକି ଆପଣଙ୍କୁ ଫର୍ମ ପକାଇବାକୁ ହେବ। ତ ଏଇଟା OPSC ତରଫରୁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି ଏବଂ ଆପଣ OPSCରେ ହିଁ, OPSC ୱେବସାଇଟ୍କୁ ଯାଇକି ଫର୍ମ ପକାଇବେ। ତ ଏକ୍ଜାମ୍ କେବେ ହେବ? ତ ସେଠି ଆପଣ ଟେଣ୍ଟାଟିଭ୍ ଏକ୍ଜାମ୍, ଆପଣଙ୍କର ଟେଣ୍ଟାଟିଭ୍ ଏକ୍ଜାମ୍ ଡେଟ୍ ଗୋଟେ ରହିବ ନିହାତି ଭାବେ। ଟେଣ୍ଟାଟିଭ୍ ଏକ୍ଜାମ୍ ଯଦି ରହିଛି, ଆପଣଙ୍କର ଯେବେ ଫର୍ମ ପକା ସରୁଛି, ତା'ର ଦେଢ଼ ମାସରୁ 2 ମାସ ଭିତରେ ନିହାତି ଭାବେ ଏକ୍ଜାମ୍ ହେବ। ତ ସେ ହିସାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତ କେଉଁ ବହି ପଢ଼ିବେ, ସେ ଉପରେ ଆମେ ଟିକେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ମ୍ୟାଥ୍ ପାଇଁ ଆପଣ କ'ଣ ପଢ଼ିବେ? ମ୍ୟାଥ୍ ପାଇଁ ଆପଣ ଆରିହନ୍ତର ବହି ପଢ଼ନ୍ତୁ। ଆରିହନ୍ତର ବହି ପଢ଼ିବେ, ଫାଷ୍ଟ ଟ୍ରାକ୍ ମ୍ୟାଥମେଟିକ୍ସ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଇଂଲିଶ ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇଂଲିଶର ଆପଣ 100 ମାର୍କସର ଏକ୍ଜାମ୍ ହେବ ଇଂଲିଶର, ଓଡ଼ିଆର 100 ମାର୍କର ଏକ୍ଜାମ୍ ହେବ। ତ ମନେ ରଖନ୍ତୁ, ପ୍ରତିଦିନ ସନ୍ଧ୍ୟା 7ଟାରେ ଏଇ ଚ୍ୟାନେଲରେ ଇଂଲିଶର କ୍ଲାସ୍ କରାହେଉଛି। ଆପଣ ଭିଡ଼ିଓଟା ଅପଲୋଡ଼ କରାହେଉଛି, ଦେଖିପାରିବେ। ମକ୍ ଟେଷ୍ଟ ମଧ୍ୟ କରାହେଉଛି ଇଂଲିଶର, ସେଇଟା ମଧ୍ୟ ଆପଣ ଭିଡ଼ିଓଟା ଦେଖିପାରିବେ। ତ ଇଂଲିଶର ଆପଣ ଆରିହନ୍ତର ଡେସ୍କ୍ରିପ୍ଟିଭ୍ ଇଂଲିଶ ଗୋଟେ ବହି ଅଛି, ଅବଜେକ୍ଟିଭ୍ ଇଂଲିଶ ଗୋଟେ ବହି ଅଛି, ସେଇଟା ପଢ଼ିପାରିବେ। ଓଡ଼ିଆର ଯେକୌଣସି ଓଡ଼ିଆ ଗ୍ରାମାର ବହି ପଢ଼ନ୍ତୁ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଜିକେ ଯେଉଁଟା ରହୁଛି, ଜିକେ ବା କରେଣ୍ଟ ଆଫେୟାର ଯେଉଁଟା ରହୁଛି, ସେଇଟା ମଧ୍ୟ ଆପଣ କରେଣ୍ଟ ଆଫେୟାର ପାଇଁ ତ ବହୁତ ସାରା ମ୍ୟାଗାଜିନ୍ ବାହାରୁଛି, ଯେକୌଣସି ଗୋଟେ ମ୍ୟାଗାଜିନ୍ କିଣିକି ପଢ଼ିପାରିବେ। ତାପରେ ଆପଣଙ୍କର ଯେଉଁ ମ୍ୟାଥ୍ ଇଂଲିଶ ଗଲା, ମ୍ୟାଥ୍, ଇଂଲିଶ ଏବଂ ଆପଣଙ୍କର ଯେଉଁ ଜିକେ ଗଲା, ତାପରେ ରିଜନିଂ ପାଇଁ ମଧ୍ୟ ଆପଣ ନିଜେ ନିଜକୁ ପ୍ରସ୍ତୁତ କରିପାରିବେ। RS ଅଗ୍ରୱାଲର ବହି ମିଳୁଛି, ତା ସହିତ BSc ପବ୍ଲିକେସନର ବହି, ବହୁତ ସାରା ବହି ମଧ୍ୟ ମିଳୁଛି, ସେଇଟା ଆପଣ ପଢ଼ିପାରିବେ। ଏବଂ ଯଦି କୌଣସି ଡାଉଟ୍ ରହୁଛି, କୌଣସି ସ୍ପେସିଫିକ୍ ସବଜେକ୍ଟର ଯଦି ବହି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯାହା ଜାଣିଲେ ଆମେ ଆପଣଙ୍କୁ ନିହାତି ଭାବେ ଜଣେଇବା। ତ ପୁଣି ଦେଖନ୍ତୁ, ASO ଚାକିରି ଯଦି ଆପଣ 25ରୁ 30 ବର୍ଷ ମଧ୍ୟରେ ପାଇଯାଉଛନ୍ତି, ତାହେଲେ ଆପଣ ନିହାତି ଭାବେ ଆପଣଙ୍କର ପ୍ରମୋସନ୍ ପାଇକି ଆପଣ ନିହାତି ଭାବେ କ୍ଲାସ୍ 1 ଅଫିସର ହେଇଯିବେ। କ୍ଲାସ୍ 1 ଅଫିସର ହେଲେ ଆପଣଙ୍କ ପାଖରେ ବହୁତ କ୍ଷମତା ମଧ୍ୟ ରହିବ, ତା ସହିତ ଆପଣ ଆର୍ଥିକ ସ୍ତରରେ ମଧ୍ୟ ସକ୍ଷମ ହେଇପାରିବେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଆଜିର ASO ବିଷୟରେ ଡିସ୍କସନ୍। ଯଦି କୌଣସି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।